ଜୟ ଜଗନ୍ନାଥ। ଦେଖିପାରୁଥିବ କାଲି ଜାମପାଣିର ଦୃଶ୍ୟ, ପବନ କେମିତି ଉଡ଼େଇଛି, ଏଜବେଷ୍ଟର ଘରକୁ ଭାଙ୍ଗି ଦେଇଛି ବହୁତ ଜୋରରେ। ଏ ଦେଖ, ଏଠି ଉଡ଼େଇକି ଭାଙ୍ଗି ଦେଇଛି ପୁରା ଘରଟାକୁ। ଏ ତାଙ୍କର ଘର ଲୋକ ଏବେ ନାହାନ୍ତି, କେଉଁ କାହା ଘରକୁ ଯାଇଛନ୍ତି। ସବୁ ଧାନ ଚାଉଳ ସବୁ ଏଠି ପାଣି ଭର୍ତ୍ତି ହେଇଯାଇଛି ଘର, ଆଉ ଧାନ ଚାଉଳ ସବୁ ଭିଜି ଯାଇଛି। ଆଉ ଯଦି ଆମ ସରକାର ଦେଖିପାରୁଥିବ ମୋହନ ଚରଣ ମାଝୀ, ତାହେଲେ ଟିକେ ଆମକୁ ସାହାଯ୍ୟ ନିହାତି ଦରକାର। ବହୁତ ଗରିବ ଲୋକ, ଆଉ ଘରେ ପାଣି ମଧ୍ୟ ପଶିଯାଇଛି ଦେଖ। ଆଉ ସେ ଘରର ଲୋକ ଅନ୍ୟ ଘରକୁ ଯାଇଛନ୍ତି, ତେଣୁକରି ଆମକୁ ଅତି ଶୀଘ୍ର ସାହାଯ୍ୟ ଦରକାର। ପୁରା ଉଡ଼େଇ ଦେଇଛି। ଏ ଘର ବି ଅଧା ଉଡ଼େଇ ଦେଇଛି ତାଙ୍କର। ତାଙ୍କର ଏଜବେଷ୍ଟର ଗୁଡ଼ା ଏପଟେ ଉଡ଼େଇକି ରାସ୍ତାରେ ପକେଇ ଦେଇଛି। ଏ ହେଉଛି ଗୋରୁମହିଷାଣୀ ଥାନା ଅନ୍ତର୍ଗତ ହାତିଆ ଗ୍ରାମ ପଞ୍ଚାୟତର ଜାମୁପାଣି ଗ୍ରାମର ଦୃଶ୍ୟ। ଆଉ ମୋହନ ଚରଣ ମାଝୀକୁ ନିବେଦନ, ଅତି ଶୀଘ୍ର ତାଙ୍କର ଘର ପାଇଁ କିଛି ସାହାଯ୍ୟ ଅର୍ଥ ପ୍ରଦାନ କରାଯାଉ।